Hello, good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କ ଦିନ ଭଲରେ। ମିଷ୍ଟି ମାନେ ମୋତେ ଦେଖି ଦେଖିକି ସିଏ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲାଣି। ଆମେ ଶୋଇଛୁ, ଆମେ ଖାଇଛୁ, ଆମେ ବୁଲୁଛୁ, ଚଲେଇଛି। ଥାକରେ ବୁଝିଛୁ, ଏମିତି ଏମିତି କରୁଛୁ। ABCD ଲେଖୁଛୁ? କୋଉଠି ଲେଖିଛୁ ଦେଖେଇଦେଲୁ। ଆଚ୍ଛା, ତ ଯେମିତି ଦେଖୁଛନ୍ତି, ଏବେ ଆମେ ମା ଝିଅ ଏଠି ବସିଛୁ। ମା ଝିଅଙ୍କର କିଛି କାମ ଏବେ ନାହିଁ, କାମ ଷ୍ଟାର୍ଟ ହବ। ତା ବାପା ପଳେଇଲେ, ଅଫିସ୍ ପଳେଇଲେ। ଆଜି ଜଲ୍ଦି ପଳେଇଛନ୍ତି, ତାଙ୍କର କ'ଣ କାମ ଅଛି, ଜଲ୍ଦି ପଳେଇଛନ୍ତି। ଖାଲି ଚା ପିଇ ଦେଇକି ଯାଇଛନ୍ତି। ତ ବ୍ରେକଫାଷ୍ଟ ତାଙ୍କର ବାହାରେ କରିନେବେ। ଆଉ ମୋ ଝିଅର ଛତୁଆ ସେ ବ୍ରେକଫାଷ୍ଟ କରିଦେଇଛି। ମୁଁ ଚା ପିଇକି ଏଇଠି ବସିଛି। ଆଉ କ'ଣ ତ ଆଉ କ'ଣ ଆଉ ମୁଁ ବ୍ରେକଫାଷ୍ଟ କରିନି, ମୁଁ ବ୍ରେକଫାଷ୍ଟ ଏବେ କରିବି। ବ୍ରେକଫାଷ୍ଟରେ ଆଜି କ'ଣ ମୋର ରେସିପି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ବ୍ରେକଫାଷ୍ଟରେ ମୁଁ ଆପଣଙ୍କୁ ଓଟ୍ସ ଦୋସା ଆଉ ଚଟନି, ଦୋସା ଚଟଣିର ରେସିପି ସେୟାର କରିବି। ଆକ୍ଚୁଆଲି ଓଟ୍ସ ଦୋସା କରିବି ବୋଲି ଭାବିଥିଲି, କିନ୍ତୁ ତା ବାପା ତ ପଳେଇଲେ। ନିଶ୍ଚିତ ଛତୁଆ ଖାଇ ଦେଇଛି। ଆଉ ମୁଁ ଏକା, ମୋ ପାଇଁ ବ୍ରେକଫାଷ୍ଟ କରିବା ପାଇଁ କିଛି ଇଚ୍ଛା ନାହିଁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଯେହେତୁ କରିନେବା। ତ ଆସନ୍ତୁ, ଆଜିର ବ୍ରେକଫାଷ୍ଟ କରିବା। ଆଉ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମାମା କହିଦିଅ, ପ୍ଲିଜ୍ ପ୍ଲିଜ୍ ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭୂତୁଣୀ ଭଳିଆ ଦେଖାହେଉଛି। ସକାଳୁ ଉଠିକି ବସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ କରୁଛି। ତାର ବି କରିଦିଅନ୍ତୁ, ମାମାର ବି କରିଦିଅନ୍ତୁ, ପାପାର ବି କରିଦିଅନ୍ତୁ ସବସ୍କ୍ରାଇବ୍, ସମସ୍ତଙ୍କର କରିଦିଅନ୍ତୁ। ତମ ଚ୍ୟାନେଲ୍ ନେମ୍ କହିଦିଅ, ସେ ସବସ୍କ୍ରାଇବ୍ କରିଦେବେ। ତମ ନେମ୍ କ'ଣ କହିଦିଅ। What is your name? My name is Sreyansi Parida. ତ ଶ୍ରେୟାଂଶୀ ପରିଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଏ ବି ତା ଚ୍ୟାନେଲର ପ୍ରମୋଟ୍ କରୁଛି। ତ ମା ଝିଅ ଚଲେଇଛୁ ଆଉ ଗୋଟେ ଖୁସି। ଆଉ ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆମର ଆଜିର ବ୍ରେକଫାଷ୍ଟ ରେଡ଼ି କରିଦେବା। ଚାଲନ୍ତୁ। ହେ ଭଗବାନ।
ଏ ଭଗବାନ, ଏ ଭଗବାନ, ଏ ଭଗବାନ,
ଗିଡୁ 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 ଗିଡୁ। ମୁଁ କହିବି, ହେ ଭଗବାନ, ହେ ଭଗବାନ, हम तेरे बच्चे नादान। ଏ କ'ଣ ହେଲା? ଓକେ, ହୋଇଗଲା। ଓକେ, ଆସନ୍ତୁ ବ୍ରେକଫାଷ୍ଟ ବନେଇବା। ଚାଲନ୍ତୁ।
ତ ଆଜିର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ମୁଁ ଏଠି ଓଟ୍ସ ଗୋଟେ କପ୍ ନେଇଛି। ସେ ଯେଉଁ କପ୍ରେ ଓଟ୍ସ ନେଇଥିଲି, ମୁଁ ସେଇ କପ୍ରେ 2 କପ୍ ପାଣି ଦେଇଦେଉଛି ତାକୁ ବତୁରିବା ପାଇଁ ଓଟ୍ସକୁ। ଓଟ୍ସକୁ ଏବେ ମୁଁ ଗୋଳେଇ ନେବି ପାଣି ସହିତ। ତାକୁ କିଛି ସମୟ ପାଇଁ ଏମିତି ବତୁରିବା ପାଇଁ ଛାଡ଼ିଦେବି। ତାକୁ ଏବେ ଘୋଡ଼େଇ ନେବି। କିଛି ସମୟ ପରେ, ଅଧଘଣ୍ଟା ପରେ ମୁଁ ତାକୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମ ଓଟ୍ସ ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଦୁଇଟି ପିଆଜକୁ ଚାରି ଖଣ୍ଡ ଭାବରେ କାଟି ନେଇଛି, କିଛି ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏବେ ଯେଉଁ ଓଟ୍ସ ବତୁରେଇ ରଖିଥିବା ଓଟ୍ସକୁ ଏବେ ମୁଁ ତା ସହିତ ନେଇଯିବି। ଦେଖନ୍ତୁ, ଓଟ୍ସ ବତୁରି ଯାଇଛି। ଓଟ୍ସରେ ଯେଉଁ ପାଣି ଥିଲା, ମୁଁ ତା ସହିତ ନେଇଯାଉଛି, ସବୁ ମିଶେଇ ନେଇଯାଉଛି। ଏବେ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଗୋଟେ ବ୍ୟାଟର୍ ବନେଇ ଦେଇଛି। ପୁରା ଯେମିତି ଆମର ଚକୁଳିର ଆଣ ହୋଇଥାଏ, ସେମିତି ମୁଁ ନେଇଛି। ତ ମୁଁ ଏଠି ନେଇଯାଇଛି। ଏବେ ଆମର ଦୋସା ପାଇଁ ଆଣ ତିଆରି ହେଇଯାଇଛି। ଏବେ ଆମେ ଦୋସା ତିଆରି କରିବା। ତାକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେଇଛି। ଏବେ ଗ୍ୟାସ୍ରେ ମୁଁ ତାୱା ବସେଇକି କିଛି ଅଏଲ୍ ନେଇଯାଇଛି, ଏମିତି ଚାରିଆଡ଼େ ଲଗେଇ ଦେଇଛି। ତାୱା ଗରମ ହେଲା ପରେ ଅଏଲ୍ ଲଗେଇ ଦେଇଛି। ଏବେ ଦୋସାର ବ୍ୟାଟରଟାକୁ ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ଆକ୍ଚୁଆଲି ଦୋସାର ବ୍ୟାଟରଟା ଟିକେ ପତଲା ହେଇଗଲା, ବହୁତ ପତଲା ହେଇଗଲା, ଆଉ ସେଥିପାଇଁ ମୁଁ ସବୁ ମୋର ପ୍ରାୟ ଦୋସା ସବୁ ଭାଙ୍ଗିଗଲା। ତ ଏଇଟା ଟିକେ ପରଫେକ୍ଟ ହେଇଛି, ତ ସେଥିପାଇଁ ଏଇଟାକୁ ହିଁ ସେୟାର କରୁଛି। ଦୋସା ଆମର ହେଇଯାଇଛି ଗୋଟେ ପଟ। ଏବେ ମୁଁ ଓଲଟେଇ ଦେଇଛି ଆଉ ଗୋଟେ ପଟକୁ। ଆମେ ଭଲ ଭାବରେ ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ବହୁତ easy oats ଦୋସା, healthy recipe. ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆମର ଦୋସା ରେଡ଼ି ହେଇଗଲା। ଏବେ ଚଟଣି ଆମେ ବନେଇ ନେବା। ମୁଁ ଚଟଣି ପାଇଁ କାଲି ବୁଟ ଡାଲି ନେଇଛି, ପ୍ରଥମେ ଭାଜି ନେଇଛି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଇଛି ଆଉ କିଛି ପାଣି ନେଇକି ତାକୁ ବତୁରେଇ ଦେଇଛି। ମୁଁ କାଲି ରାତିରୁ ତାକୁ ବତୁରେଇ ଦେଇଥିଲି ବୁଟଟାକୁ। ବୁଟ ଡାଲିକୁ ଏମିତି ଭାଜିକି ବତୁରେଇ ରଖିଦେଇଥିଲି। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ତାକୁ ଭଲ ଭାବରେ। ବୁଟ ବତୁରି ଯାଇଛି। ତାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଛାଣିଦେବି ଭଲ ଭାବରେ ଧୋଇକି। କିଛି ନଡ଼ିଆ କୋରିକି ନେଇଯାଇଥିଲି, କିଛି ନଡ଼ିଆ, ଚାରୋଟି ଲଙ୍କା, କଞ୍ଚା ଲଙ୍କା, ଆଉ ଅଳ୍ପ ଟିକେ ଅଦା ଆଉ ଅଳ୍ପ ତେନ୍ତୁଳି ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ନେଇଛି, ଅଳ୍ପ ଟିକେ ପାଣି ଦେଇ ଦେଇଛି। ପାଣି ଆପଣ ଚାହିଁଲେ ଯଦି ପତଲା କରିବାକୁ ଚାହୁଁଛନ୍ତି ଚଟଣି, ଅଧିକ ପାଣି ଦେବେ। ମୁଁ ଚଟଣି ପତଲା କରିବିନି ଏଇଠି, ମୁଁ ସେଥିପାଇଁ ଅଳ୍ପ ପାଣି ନେଇଛି। ମୋତେ ଭଲ ଲାଗେ, ମୋତେ ପତଲା ଚଟଣି ଅପେକ୍ଷା ଏମିତି ଚଟଣି ବହୁତ ଭଲ ଲାଗେ। ତ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଗୋଟେ ଜାଗାକୁ ତାକୁ କାଢ଼ି ଦେଇଛି। ଏବେ ଛୁଙ୍କ ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତା ଦେହରେ ଶୁଖିଲା ଲଙ୍କା ଦୁଇଟି, କିଛି ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ କରି ନେଇଛି।